ରାଜ୍ୟସଭାରେ ବିଜେଡି ବିଧାୟକଙ୍କ କ୍ରସ୍ ଭୋଟିଂ ଘଟଣା କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଲେ ବିଜେଡିର ୬ ବିଧାୟକ। ଇସିଆଇଙ୍କ ନିର୍ଦ୍ଦେଶନାମା ସୁପ୍ରିମକୋର୍ଟଙ୍କ ରାୟର ଉଲ୍ଲଂଘନ ବୋଲି ଲେଖିଲେ। ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନାଁରେ ଫୌଜଦାରୀ ମାମଲା ଚେତାବନୀ ଦେଇଛନ୍ତି। ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ କାମ କରେନି। ମୁଖ୍ୟ ସଚେତକ ହ୍ୱିପ୍ ଜାରି କରି ବେଆଇନ କାର୍ଯ୍ୟ କରିଛନ୍ତି ଏବଂ ଭୋଟ ପାଇଁ କହିବା ଏବଂ ବିରତ ପାଇଁ ପ୍ରବର୍ତ୍ତାଇବା ଦଣ୍ଡନୀୟ ଅପରାଧ। ବିଏନ୍ଏସ୍ 171 ଅନୁଯାୟୀ ବର୍ଷେ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି। ପ୍ରମିଳାଙ୍କ ବିରୋଧରେ ମାମଲା କରିବାକୁ ବିଧାୟକଙ୍କ ଚେତାବନୀ। କାରଣ ଦର୍ଶାଅ ନୋଟିସ୍ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ କୁହାଯାଇଛି। ତେବେ ବିଜେଡି ପକ୍ଷରୁ ଦିଆଯାଇଥିବା କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଛନ୍ତି ଦେବୀରଞ୍ଜନ ତ୍ରିପାଠୀ। କହିଲେ କାରଣ ଦର୍ଶାଅ ନୋଟିସ୍ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି, ବେଆଇନ ଏବଂ ସ୍ୱେଚ୍ଛାଚାରୀ ବୋଲି କହିଛନ୍ତି। ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନର ଧମକ ଦେଇ ଆପଣ ଆପଣଙ୍କର ସୀମା ଅତିକ୍ରମ କରିଛନ୍ତି। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜଗଦୀଶ, ଯେତେବେଳେ କ୍ରସ୍ ଭୋଟିଂ କରାଗଲା, କଂଗ୍ରେସ ତରଫରୁ ଡାଇରେକ୍ଟ ଆକ୍ସନ ନିଆଗଲା, ବିଜେଡି ତରଫରୁ ନୋଟିସ୍ ଜାରି କରାଗଲା, ଯାହାକୁ ନେଇ ବର୍ତ୍ତମାନ ଏ ଅପଡେଟ୍ ବାବଦରେ ଆମକୁ ଟିକେ ସୂଚନା ଦିଅନ୍ତୁ, କଣ କହିଛନ୍ତି ଦେବୀରଞ୍ଜନ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଡେଡଲାଇନ୍ ରହିଥିଲା 20 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା କାରଣ ଦର୍ଶାଅ ନୋଟିସର ଉତ୍ତର ରଖିବା ପାଇଁ ମଧ୍ୟ ଯିଏ ରହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ସେ ନୋଟିସ୍ ଜାରି କରିଥିଲେ 6 ଜଣ ବିଧାୟକଙ୍କୁ, ଯେଉଁମାନେ କି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ଅଭିଯୋଗ ନେଇ ଏଭଳି ନୋଟିସ୍ ଜାରି କରିଥିଲେ, ସୋକଜ ନୋଟିସ୍ ଜାରି କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଏବଂ ସେମାନଙ୍କ ଭିତରୁ ଯଦି ଦେଖିବା ତାହେଲେ ବର୍ତ୍ତମାନ ସମସ୍ତେ ସେମାନଙ୍କର ରିପ୍ଲାଏ ଦେଇସାରିଛନ୍ତି, ସେମାନେ କାରଣ ଦର୍ଶାଅ ନୋଟିସର ଉତ୍ତର ଦେଇସାରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଉତ୍ତର ଯାହା ସେ ଦେଇଛନ୍ତି, ଯାହା ବର୍ତ୍ତମାନ ହସ୍ତଗତ ହୋଇଛି, ସେଥିରେ ଗୋଟିଏ କଥା ସ୍ପଷ୍ଟତା ଆସୁଛି ଯେ ଆଉ ଡରିବାର ନାହିଁ, ବରଂ କିଭଳି ଭାବରେ ସ୍ୱେଚ୍ଛାଚାରିତାର ଉଦାହରଣ ଦିଆଯାଇଛି ସେ ନେଇ ମଧ୍ୟ ସେଥିରେ ଉଲ୍ଲେଖ କରାଯାଇଛି। ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କ କଥା କୁହନ୍ତୁ, ସୌଭିକ ବିଶ୍ୱାଳଙ୍କ କଥା କୁହନ୍ତୁ, ସୁବାସିନୀ ଜେନାଙ୍କ କଥା କୁହନ୍ତୁ, ଚକ୍ରମଣି କହଁର ବାଲିଗୁଡ଼ା ବିଧାୟକଙ୍କ କଥା କୁହନ୍ତୁ, ନବ ମଲ୍ଲିକ, ଏ ରମାକାନ୍ତ ଭୋଇ, ଏ ସମସ୍ତ ବିଧାୟକଙ୍କୁ ଯେତେବେଳେ ସୋକଜ ଜାରି କରାଯାଇଥିଲା, ତାଙ୍କୁ କୁହାଯାଇଥିଲା ଯେ ଆପଣ ଦଳର ହ୍ୱିପ୍ ମାନି ନାହାନ୍ତି, ଆପଣ ଦଳର ନିଷ୍ପତ୍ତିକୁ ମାନି ନାହାନ୍ତି, ତ କାହିଁକି ଆପଣଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆ ନଯିବ, କାହିଁକି ଆପଣଙ୍କ ବିରୁଦ୍ଧରେ ମେମ୍ବରସିପ୍ ବା ସଦସ୍ୟତା ରଦ୍ଦ ନ କରାଯିବ। ସେଥିପାଇଁ ଏକ ଧମକପୂର୍ଣ୍ଣ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବଡ଼ ହଲଚଲ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯେଉଁଭଳି ଭାବରେ ଦେବୀରଞ୍ଜନ ତ୍ରିପାଠୀ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ସେ ତାଙ୍କର ଚିଠିରେ ଉଲ୍ଲେଖ କରିଛନ୍ତି ବା ରିପ୍ଲାଏରେ ଯେଉଁଭଳି ଭାବେ ଉଲ୍ଲେଖ କରିଛନ୍ତି ଯେ ଯାହା ଲାଙ୍ଗୁଏଜ ବା ଯେଉଁ ଭାଷାରେ ସୋକଜ ନୋଟିସଟି ଜାରି କରାଯାଇଛି, ତାହା ଯଦି କୁହାଯାଏ ତାହେଲେ ସେଲ୍ଫ ଡିଫେମେଟରୀ ବା ରହୁଛି, ବା କୌଣସି ପ୍ରକାର ଯଦି ଦେଖିବା ତାହେଲେ ଏଥିରେ ଯେଉଁଭଳି ଶବ୍ଦ ବ୍ୟବହାର କରାଯାଇଛି, ଯେଉଁଭଳି ଭାଷା ବ୍ୟବହାର କରାଯାଉଛି, ତାହା କୋଉଠି ନା କୋଉଠି ସ୍ୱେଚ୍ଛାଚାରିତା ଦିଗ ଆଡ଼କୁ ଦର୍ଶାଉଛି ଏବଂ ବେଆଇନ ଭାବରେ ଏଭଳି ଦିଆଯାଇଛି, ଯାହାକୁ ନେଇ ହୁଏତ ଗୋଟେ ମାନହାନି ବା ସମ୍ମାନହାନି ମଧ୍ୟ କରାଯାଉଛି, ଯାହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠେଇଛନ୍ତି ଏଇ ଯୋଉ ବିଧାୟକମାନେ। କ୍ରସ୍ ଭୋଟିଂ ଆମେ କରିନାହୁଁ, ବରଂ ଯାହା ଆମର ବିବେକାନୁମୋଦିତ ଭୋଟ ରହିଛି ତାକୁ ଆମେ ଦେଇଥିଲୁ। ଏବଂ ଯୋଉ କଥା ପୂର୍ବରୁ ମଧ୍ୟ ଉଲ୍ଲେଖ ରହିଛି ଯେ ଆପଣ ଜାଣିଛନ୍ତି ରାଜ୍ୟସଭା ନିର୍ବାଚନରେ କୌଣସି ଦଳର ହ୍ୱିପ୍ କାମ କରିନଥାଏ, ସେଠି ବିଧାୟକମାନେ ତାଙ୍କର ମତଦାନ ସାବ୍ୟସ୍ତ କରିଥାନ୍ତି, ସେମାନଙ୍କର ଅଧିକାର ରହିଛି ଯେ ସେମାନେ କାହାକୁ ମତଦାନ ଦେବେ, ସେମାନେ ସ୍ୱାଧୀନ ଭାବରେ ନିଜର ବିଚାରଧାରାକୁ ନେଇ ମତଦାନ ସାବ୍ୟସ୍ତ କରିଥାନ୍ତି। କିନ୍ତୁ ଏଠି ବିଜୁ ଜନତା ଦଳ ପକ୍ଷରୁ ଗୋଟେ ବିଚିତ୍ର ରାଜନୀତି ଦେଖାଗଲା ଯେ ଯେତେବେଳେ ସେମାନେ କ୍ରସ୍ ଭୋଟିଂ ବୋଲି କହିଲେ ଯେ ଆମର ଯିଏ ସମର୍ଥିତ କମନ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେଲେ ନାହିଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତେବେ କାରଣ ଦର୍ଶାଅ ନୋଟିସର ଉତ୍ତର ଯାହା ଦେଇଛନ୍ତି ସେଥିରେ ମଧ୍ୟ ଆହୁରି ଅଡୁଆ ପରିସ୍ଥିତି, ଗୋଟେ ଚ୍ୟାଲେଞ୍ଜପୂର୍ଣ୍ଣ ଇଏ ଉତ୍ତର ବୋଲି କୁହାଯାଇପାରେ।
ଜଗଦୀଶ, ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଦଳକୁ ସଂଗଠିତ ରଖିବାର ଆବଶ୍ୟକତା ରହିଛି, ଏଭଳି ସ୍ଥିତିରେ ପ୍ରଥମେ ତ ଦଳ ତରଫରୁ ଦଳର ଯୋଉ ପ୍ରାର୍ଥୀ ରହିଥିଲେ ତାଙ୍କ ବିରୋଧରେ ଯାଇ ଦଳର ବିଧାୟକମାନେ କ୍ରସ୍ ଭୋଟିଂ କଲେ।
ଦେବୀରଞ୍ଜନ ତ୍ରିପାଠୀଙ୍କ କଥା କୁହନ୍ତୁ, ରମାକାନ୍ତ ଭୋଇଙ୍କ କଥା କୁହନ୍ତୁ, ଚକ୍ରମଣି କହଁର, ଏଇ ତିନି ଜଣଙ୍କର ଯଦି ଆମେ ରିପ୍ଲାଏକୁ ପର୍ଯ୍ୟବେକ୍ଷଣ କରିବା।
ଯଦିଓ ଆକ୍ସନର ଆଶା କରାଯାଉଥିଲା, ଆକ୍ସନ ନିଆଗଲା ନାହିଁ, କାରଣ ଦର୍ଶାଅ ନୋଟିସ୍ ଜାରି କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ବିଧାୟକମାନେ କ୍ରସ୍ ଭୋଟିଂ କରିଛନ୍ତି, ସେ ବିଧାୟକ ବା ଯେଉଁ ବିଧାୟକମାନଙ୍କୁ ସୋକଜ ନୋଟିସ୍ ଜାରି କରାଯାଇଛି, ତାଙ୍କ ତରଫରୁ ଇଏ ପ୍ରତିକ୍ରିୟା ଦଳ ଗୋଟେ ବଡ ବିପର୍ଯ୍ୟୟ ଆଡକୁ ଯାଉଛି କି?
ନିଶ୍ଚିତ ଭାବରେ ଏଥିରେ କୌଣସି ଦ୍ୱିମତ ହେବାର ନାହିଁ, କାରଣ ଯେତେବେଳେ ଦେଖନ୍ତୁ ଗୋଟେ ଶୋକଜ ଜାରି କରାଯାଉଛି ଏବଂ ଶୋକଜର ଉତ୍ତର ମଧ୍ୟ ସେଇଭଳି ଭାବରେ ଅତ୍ୟନ୍ତ କଠିନ ଭାବରେ ଦିଆଯାଇଛି ଏବଂ ଏହା ମଧ୍ୟ ଚେତେଇ ଦିଆଯାଇଛି, ଯଦି ଆପଣ ଶୋକଜ ନୋଟିସକୁ ୱିଡ୍ର ନ କରନ୍ତି, ପ୍ରତ୍ୟାହାର ନ କରନ୍ତି, କାରଣ ଏଥିରେ ଯେଉଁଭଳି ଭାବେ ଡିଫେମେଟରୀ ଲାଙ୍ଗୁଏଜ ୟୁଜ୍ ହେଇଛି ବା ଯେଉଁଭଳି ଭାବରେ ସ୍ୱେଚ୍ଛାଚାରିତା ଦିଗକୁ ଦର୍ଶାଯାଇଛି, ତାହା କୋଉଠି ନା କୋଉଠି ଆମର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଛି। ଯଦି ଏହାକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆମେ ଫୌଜଦାରୀ ମାମଲା ରୁଜୁ କରିବୁ, ଆପଣଙ୍କ ବିରୁଦ୍ଧରେ ଆଇନଗତ ଲଢ଼େଇ ମଧ୍ୟ ଲଢ଼ିବୁ, ଏ କଥାକୁ ମଧ୍ୟ ଉଲ୍ଲେଖ କରାଯାଇଛି। ଅର୍ଥାତ୍ ଗୋଟିଏ ପଟେ ନବୀନ ପଟ୍ଟନାୟକଙ୍କର ନାଲି ଆଖି ଏବଂ ଅନ୍ୟପଟେ ଯଦି ଦେଖିବା, ତାହେଲେ ସମାନ ପରିମାଣରେ ଯଦି ଦେଖିବା,
କିନ୍ତୁ ଜଗଦୀଶ, ଏବେ ଲାଗୁଛି ନବୀନ ବାବୁଙ୍କର ନାଲି ଆଖିକୁ ହୁଏତ ଆଉ ବିଧାୟକ ମାନେ ଡରୁ ନାହାନ୍ତି। ଅସନ୍ତୋଷ, ଅନ୍ତର୍କନ୍ଦଳ ଏବଂ ପ୍ରତିଶୋଧ, ଇଏ ନିଆଁ ବା ଇଏ ଶକ୍ତି ବର୍ତ୍ତମାନ କାମ କରୁଛି, ଯାହାକି ନବୀନଙ୍କର ନାଲି ଆଖିକୁ ମଧ୍ୟ ଫୁ କରୁଛନ୍ତି।
ବିଲକୁଲ ସେଇ କଥା କୁହାଯାଇପାରିବ, କାରଣ ନବୀନ ବାବୁଙ୍କର ନାଲି ଆଖି କି ଆଉ ଯେ ଡରିବାର ସମୟ ନାହିଁ, ସେ କଥା ଏଥିରୁ ସ୍ପଷ୍ଟ ହୋଇଯାଇଛି ଏବଂ ରାଜ୍ୟସଭା ନିର୍ବାଚନରେ ଏହା ମଧ୍ୟ ସ୍ପଷ୍ଟତା ଆସିଗଲା। ନବୀନ ବାବୁଙ୍କ ସହିତ ଲୁଙ୍ଗି ପିନ୍ଧିଲେ, ଡିନର କଲେ, ଲଞ୍ଚ କଲେ, ସଭା ସମିତି ମଧ୍ୟ ହେଲା, ସେଠି ମଧ୍ୟ ନବୀନ ନିବାସରେ କିଛି ବିଧାୟକଙ୍କୁ ରଖାଗଲା। କିନ୍ତୁ ତାପରେ ମଧ୍ୟ ଯେତେବେଳେ ଭୋଟଦାନ ସଂଖ୍ୟା ସମୟ ଆସିଲା, ସେ ସମୟରେ ଏଇ ଯୋଉ 6 ଜଣ ବିଧାୟକ ରହିଛନ୍ତି ଏବଂ 2 ଜଣ ନିଲମ୍ବିତ ବିଧାୟକ, ସେମାନେ ସିଧାସଳଖ ଦିଲ୍ଲୀପ ରାୟଙ୍କ ସପକ୍ଷରେ ମତଦାନ ସାବ୍ୟସ୍ତ କଲେ। କାହିଁକି ନା ସେମାନେ ଜାଣିଛନ୍ତି ଯେ ସେମାନଙ୍କର ମତଟି କେତେ ଗୁରୁତ୍ୱ ବହନ କରୁଛି ଏବଂ ଦିଲ୍ଲୀପ ରାୟଙ୍କୁ କାହିଁକି ନ ଦେବେ, କାହିଁକି ଆଉ ଜଣେ କଂଗ୍ରେସ ସମର୍ଥିତ କ୍ୟାଣ୍ଡିଡେଟକୁ ଦେବେ, ତାକୁ ନେଇକି ପ୍ରଶ୍ନ ମଧ୍ୟ ଉଠାଇଥିଲେ। କିନ୍ତୁ କଥା ଉଠିଲା ଯେତେବେଳେ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ପୂର୍ବରୁ କହିସାରିଛନ୍ତି ଯେ ନବୀନ ବାବୁ ନିଷ୍ପତ୍ତି ନେଲେ କିନ୍ତୁ ଆମ ସହିତ ଆଲୋଚନା କଲେନି। ମୁଁ ଗୋଟେ ଅଣକଂଗ୍ରେସ ରାଜନୀତିରୁ ଆସିଛି, ବିଜୁ ଜନତା ଦଳର ମଧ୍ୟ ସୃଷ୍ଟି ହେଇଛି ଅଣକଂଗ୍ରେସ ରାଜନୀତିରୁ, କିନ୍ତୁ ମୋର ଲଢ଼େଇ ମଧ୍ୟ ନିର୍ବାଚନ ମଣ୍ଡଳୀରେ ସୁବାସିନୀ ଜେନା କହିସାରିଛନ୍ତି କଂଗ୍ରେସ ସହିତ ହେଉଛି, ଏଠି ବାଙ୍କିରେ ମଧ୍ୟ ମୁଁ ଲଢ଼େଇ କରୁଛି କଂଗ୍ରେସ ସହିତ, ସେଠି ମଧ୍ୟ କଂଗ୍ରେସ ବିରୋଧରେ ଆମ ଦଳର କର୍ମୀ ନେତା ଲଢୁଛନ୍ତି, କିନ୍ତୁ କିଭଳି ଭାବରେ କଂଗ୍ରେସ ପ୍ରାର୍ଥୀକୁ ଆମେ ସମର୍ଥନ କରିବୁ? ତେଣୁକରି ମୋ ବିବେକ ଅନୁଯାୟୀ ମୁଁ ଭୋଟ ଦେଲି ଦିଲ୍ଲୀପ ରାୟଙ୍କୁ। କିନ୍ତୁ କଥା ଉଠୁଛି ଏହା ଯେ କିଭଳି ପରିସ୍ଥିତିରେ ବର୍ତ୍ତମାନ ତାଙ୍କୁ ଶୋକଜ ଯୋଉ ଦିଆଯାଇଛି, ସେ ଶୋକଜର ରିପ୍ଲାଏ ମଧ୍ୟ ଆହୁରି ଯଦି ଦେଖାଯିବ ଶାଣିତ ଢଙ୍ଗରେ ଦିଆଯାଇଛି ଏବଂ ଯୋଉ ବିଧାୟକମାନେ ପାଖାପାଖି ସବୁ ବିଧାୟକଙ୍କର ଯଦି ଡ୍ରାଫ୍ଟିଂକୁ ଦେଖିବେ ଏକା ପାଖାପାଖି ରହିଛି ଏବଂ ସେଥିରେ ସେ ଏଇ ଶାଣିତ ଭାବରେ ଏଥିପାଇଁ ଲେଖିଛନ୍ତି ଯେ ହୁଏତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଜୁ ଜନତା ଦଳ ନାଲି ଆଖି ଦେଖାଉଛି, କିନ୍ତୁ ଅପରପକ୍ଷରେ ଆମେମାନେ ବି ପ୍ରସ୍ତୁତ ହୋଇଅଛୁ, ଆପଣଙ୍କୁ କାଉଣ୍ଟର କରିବା ପାଇଁ ମଧ୍ୟ ଆମ ପାଖରେ ସେତିକି ଶକ୍ତି ସାମର୍ଥ୍ୟ ରହିଛି। କାରଣ 24 ବର୍ଷ ଧରି ଅନେକ ନେତା ଏଭଳି ଭାବରେ ଅଛନ୍ତି, ଅନେକ ବିଧାୟକ ଏଭଳି ଭାବରେ ଅଛନ୍ତି, ଅନେକ କର୍ମୀ ଏଭଳି ଭାବରେ ଅଛନ୍ତି ଯେଉଁମାନେ ଅବିଶ୍ରାନ୍ତ ରହି କାମ କରିଛନ୍ତି।
ଶୋକଜ ନୋଟିସର ଜବାବ କିଛି ଏଭଳି ଭାବରେ କ୍ରସ୍ ଭୋଟିଂ କରିଥିବା ବିଧାୟକମାନେ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଦଳ ତରଫରୁ କଣ ଚିନ୍ତା କରାଯାଉଛି ଯେ ଏଇ ଯୋଉ ବିଧାୟକମାନେ କ୍ରସ୍ ଭୋଟିଂ କରିଥିଲେ କଣ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉଛି, ତା ଉପରେ ମଧ୍ୟ ନଜର ରହିବ। ଇସିଆଇଙ୍କ ନିର୍ଦ୍ଦେଶନାମା ସୁପ୍ରିମକୋର୍ଟଙ୍କ ରାୟର ଉଲ୍ଲଂଘନ ବୋଲି ଲେଖାଯାଇଛି। ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନାଁରେ ଫୌଜଦାରୀ ମାମଲା ର ମଧ୍ୟ ଚେତାବନୀ ଦିଆଯାଇଛି। ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ କାମ କରେନି, ମୁଖ୍ୟ ସଚେତକ ହ୍ୱିପ୍ ଜାରି କରି ବେଆଇନ କାର୍ଯ୍ୟ କରିଛନ୍ତି ବୋଲି କୁହାଯାଇଛି। ଭୋଟ ପାଇଁ କହିବା ଏବଂ ବିରତ ପାଇଁ ପ୍ରବର୍ତ୍ତାଇବା ଦଣ୍ଡନୀୟ ଅପରାଧ ବୋଲି କୁହାଯାଇଛି। ବିଏନ୍ଏସ୍ 171 ଅନୁଯାୟୀ ବର୍ଷେ ଜେଲ୍ ଦଣ୍ଡର ପ୍ରାବଧାନ ରହିଛି। ତେବେ ପ୍ରମିଳାଙ୍କ ବିରୋଧରେ ମାମଲା କରିବାକୁ ବିଧାୟକମାନେ ଚେତାବନୀ ଦେଇଛନ୍ତି। କାରଣ ଦର୍ଶାଅ ନୋଟିସ୍ ତୁରନ୍ତ ପ୍ରତ୍ୟାହାର କର, ନଚେତ୍ ପ୍ରମିଳାଙ୍କ ବିରୋଧରେ ଆଇନଗତ ବା ପ୍ରମିଳାଙ୍କ ବିରୋଧରେ ମାମଲା କରିବା ପାଇଁ ବିଧାୟକମାନେ ଏ ଚେତାବନୀ ଦେଇଛନ୍ତି। ଯେଉଁଭଳି ଭାବରେ ବିଜେଡିରେ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ପରେ ସ୍ଥିତି ଯେ ଆହୁରି ବିପର୍ଯ୍ୟୟ ଆଡ଼କୁ ଯାଉଛି, ସ୍ଥିତି ଯେ ଆହୁରି ଅସମ୍ଭାଳ ହେଲାଣି, ଏହା ବର୍ତ୍ତମାନ ଜଳ ଜଳ ହୋଇ ଦୃଶ୍ୟମାନ ହୋଇଛି। ସିନିୟର ରିପୋର୍ଟର ଜଗଦୀଶ ଦାସ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦଳର ଯାହା ସ୍ଥିତି ଥିଲା, ନିର୍ବାଚନ ପରେ ଲାଗୁଛି ଦଳ ଆହୁରି ଭାଙ୍ଗି ଭାଙ୍ଗି ଯାଉଛି ଏବଂ ଇଏ ସ୍ଥିତି, ଇଏ ବିଧାୟକଙ୍କର ନୋଟିସ୍ ବା ଚେତାବନୀ କୋଉଠି ନା କୋଉଠି ବେଶ ଭାରି ପଡ଼ିବ କି ଦଳ ଉପରେ?
ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ଆଲୋଚନା କରିବା ତାଙ୍କ ସହିତ। ଯେତେବେଳେ ବିଜେଡିର ବିଧାୟକମାନେ କ୍ରସ୍ ଭୋଟିଂ କରିଥିଲେ, କଂଗ୍ରେସ ବିଧାୟକମାନେ ବି କ୍ରସ୍ ଭୋଟିଂରେ ସାମିଲ ଥିଲେ। କଂଗ୍ରେସ ତରଫରୁ ଯଦିଓ ଆକ୍ସନ ସଙ୍ଗେ ସାଙ୍ଗେ ନିଆଯାଇଥିଲା, କିନ୍ତୁ ବିଜେଡି ତରଫରୁ କଣ ଆକ୍ସନ ନିଆଯାଉଛି ତାକୁ ଅପେକ୍ଷା ରହିଥିଲା ଏବଂ ଏ ଆକ୍ସନକୁ ନେଇ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କର ରିଆକ୍ସନ କଣ ହେଉଛି ତାକୁ ମଧ୍ୟ ଅପେକ୍ଷା ଥିଲା। ବର୍ତ୍ତମାନ ବିଜେଡି ତରଫରୁ ଜାରି କରିଥିବା ନୋଟିସର ଏଭଳି କିଛି ରିଆକ୍ସନ ବିଧାୟକମାନଙ୍କର କ୍ଷେତ୍ରରେ ଦେଖିବା ପାଇଁ ମିଳିଛି। ଜଗଦୀଶ ଦାସ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଯେତେବେଳେ ବିଧାୟକମାନଙ୍କ ତରଫରୁ ଇଏ ଚେତାବନୀ ବର୍ତ୍ତମାନ ଦିଆଯାଇଛି ଯେ ତୁରନ୍ତ ଇଏ ନୋଟିସକୁ, ସୋକଜ ନୋଟିସକୁ ପ୍ରତ୍ୟାହାର କର, ନହେଲେ ଆକ୍ସନ ଆଗକୁ ସେମାନେ ମଧ୍ୟ ଆଇନଗତ ପ୍ରକ୍ରିୟା ବା ଆଇନଗତ ଦିଗରେ ସେମାନେ ମଧ୍ୟ ଆପଣେଇବା କଥା ମଧ୍ୟ ଚେତାବନୀ ଦିଆଯାଇଛି। କଣ ଅପଡେଟ୍ ଆସୁଛି ବର୍ତ୍ତମାନ ବା ବିଜେଡିର ଯୋଉ କର୍ମୀମାନେ ରହିଛନ୍ତି ବା ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ କିଛି ପ୍ରତିକ୍ରିୟା ଆସିନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ କଥା କୁହାଯାଇପାରେ ଯେ ଯେଉଁମାନଙ୍କୁ ସୋକଜ ଜାରି କରାଯାଇଥିଲା ସେମାନଙ୍କର ରିପ୍ଲାଏ ଧୀରେ ଧୀରେ ଆସୁଛି ଏବଂ ହସ୍ତଗତ ଯାହା ହେଉଛି ସେଥିରେ ସେ ଶାଣିତ ଭାବରେ ରିପ୍ଲାଇଟି ଦେଇଛନ୍ତି ଏବଂ ସେଇ ରିପ୍ଲାଇରେ ଏହା ରହୁଛି ଯେ ଯେଉଁଭଳି ଭାବରେ ଭାଷା ୟୁଜ୍ କରାଯାଇଛି ବା ବ୍ୟବହାର କରାଯାଇଛି ସେ ତାହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମ୍ମାନ ହାନି କରୁଛି ବିଧାୟକମାନଙ୍କର, ଯେଉଁଠିକି ବିଧାୟକମାନଙ୍କର ଭାବନାକୁ ମଧ୍ୟ କ୍ଷୁଣ୍ଣ କରୁଛି। ତେଣୁକରି ଏଠାରେ କୌଣସି ବିଧି ବ୍ୟବସ୍ଥା ନାହିଁ ଯେ ଆପଣ ଦଳୀୟ ହ୍ୱିପ୍ ଆକାରରେ ଆପଣ ମତଦାନ ସାବ୍ୟସ୍ତ କରିବେ, ଭୋଟ ଦାନ କରିବେ। କିନ୍ତୁ ବଡ଼ କଥା ହେଉଛି ଯେ ଆପଣଙ୍କୁ ଯେତେବେଳେ ଅଧିକାର ସାବ୍ୟସ୍ତ କରୁଛନ୍ତି ତାକୁ ନେଇକି ପାର୍ଟି ତରଫରୁ ଯେତେବେଳେ ନାଲି ଆଖି ଦେଖାଯାଉଛି ସେ ସମୟରେ ଏଭଳି ଶାଣିତ ଉତ୍ତର ଆସିବା ତ ସ୍ୱାଭାବିକ କଥା। କାରଣ ଯେଉଁମାନେ ଦେଇଛନ୍ତି ପାର୍ଟି ଲାଇନ୍ ବାହାରେ ଭୋଟ, ସେମାନେ ମଧ୍ୟ ସେଇଭଳି ଭାବରେ ମାଇଣ୍ଡ ମେକଅପ୍ କରିଛନ୍ତି ବା ମାଇଣ୍ଡ ସେଟ୍ କରିଛନ୍ତି ଯେ ଆମକୁ ଆଗକୁ ହୁଏତ ଦଳ ତରଫରୁ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ତେବେ ସେ କଣ କାର୍ଯ୍ୟାନୁଷ୍ଠାନ, ନିଲମ୍ବନ ହେଇପାରେ, ଦଳରୁ ବହିଷ୍କାର କରାଯାଇପାରେ କିମ୍ବା ଦଳର ସଦସ୍ୟତା ପଦ ରଦ୍ଦ କରାଯାଇପାରେ। କିନ୍ତୁ ତା ବାଦ ମଧ୍ୟ ଯଦି ଦେଖାଯାଏ ତାହେଲେ ଆମେ ଗୋଟିଏ କଥା କହିପାରିବା ଯେ ବିଧାୟକ ପଦ କିନ୍ତୁ ତାଙ୍କର ରଦ୍ଦ କରାଯାଇ ପାରିବ ନାହିଁ। ଏକଥା ମଧ୍ୟ ପୂର୍ବରୁ ନ୍ୟାୟ ସଙ୍ଗତ ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ବିଜୁ ଜନତା ଦଳ ତରଫରୁ ନାଲି ଆଖି ଦେଖାଯିବା, ପ୍ରମିଳା ମଲ୍ଲିକ ଯିଏ ବିରୋଧୀ ଦଳ ମୁଖ୍ୟ ସଚେତକ ସେ ଏଭଳି ଭାବରେ କାରଣ ଦର୍ଶାଅ ନୋଟିସ୍ ଜାରି କରିବା, ଯାହାକୁ କି ଅଗଣତାନ୍ତ୍ରିକ ମଧ୍ୟ କହିଛନ୍ତି ବିଧାୟକମାନେ ଏବଂ ତା ସହିତ କହିଛନ୍ତି ଯଦି ଏହାକୁ ତୁରନ୍ତ ୱିଡ୍ର କରାନଯାଏ, ତୁରନ୍ତ ପ୍ରତ୍ୟାହାର କରାନଯାଏ, ତାହେଲେ ଆଇନଗତ ଲଢ଼େଇ ଲଢ଼ାଯିବ ଏବଂ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ବାଧ୍ୟ ହେବୁ। ତ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଦିଗକୁ ଆମେ ଯଦି ଦେଖିବା ଯେ ଯେତେବେଳେ ନାଲି ଆଖି ଦେଖେଇଲେ ସୁପ୍ରିମୋ, ତା ପ୍ରତିବଦଳରେ ଇଏ ଯେତେବେଳେ ଶାଣିତ ଆକ୍ରମଣ କରାଯାଉଛି, ତ ଏଠି ଦଳର ଆଭିମୁଖ୍ୟ କଣ ରହୁଛି, ଇଏ ହେଉଛି ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ଯାହା ବର୍ତ୍ତମାନ ମଧ୍ୟ ସବୁଠୁ ବଡ଼ ବିଚାର କରାଯାଉଛି ଯେ ବର୍ତ୍ତମାନ ସମୟରେ ବିଜେଡି କି ଆଭିମୁଖ୍ୟ ନବ, ଯେ ଯଦି ଜଣକ ପରେ ଜଣେ ବିଧାୟକଙ୍କୁ ସସ୍ପେଣ୍ଡ କରି ଦିଆଯାଏ ତାହେଲେ ଦଳ ଆହୁରି ଦୁର୍ବଳ ହେଇପାରିବ, ଦଳ ଆହୁରି ମଧ୍ୟ ଆଗକୁ ଦୁର୍ବଳ ଗତି କରିପାରେ। ତ ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି କର୍ମୀଙ୍କ ଭିତରେ ସେ।
ଓକେ ଜଗଦୀଶ, ବର୍ତ୍ତମାନ ବିଜେଡି ଗୋଟେ ଅକଳ ସ୍ଥିତିରେ ପଡ଼ିଯାଇଛି। ନୋଟିସ୍ ତ ଜାରି କରାଯାଇଛି, କିନ୍ତୁ ବିଧାୟକମାନଙ୍କର ଇଏ ଚେତାବନୀ ପରେ ଆଭିମୁଖ୍ୟ କଣ ରହିବ, କଣ ଆକ୍ସନ ନିଆଯାଉଛି ତା ଉପରେ ମଧ୍ୟ ଅପେକ୍ଷା ରହିବ। ଧନ୍ୟବାଦ ଜଗଦୀଶ ଦାସ, ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ିଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।